ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ମାନେ କ'ଣ କହିବି ବୋଲି, ଆକ୍ଚୁଆଲି ମୁଁ ଆସିଥିଲି, ମୁଁ ନିଜେ ବି ଜାଣିନି। ମାନେ କ'ଣ କରିବ, ମାନେ ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍, ଏତେ ସାରା ଟେନସନ୍ ଚାଲିଛି, ମାନେ ଫିର୍ ବି ଆମକୁ ହସିବା ପାଇଁ ପଡ଼ୁଛି। ମାନେ କ'ଣ କହିବି, ମାନେ ବହୁତ ହି ପ୍ରୋବ୍ଲେମ୍ ଚାଲିଛି ମୋ ଭାଇ ଲାଇଫ୍ରେ, ବହୁତ କିଛି ପ୍ରୋବ୍ଲେମ୍, ମାନେ ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର ବି କରିପାରୁନି। ମାନେ ମୁଁ ଶୁଣିଥିଲି ଯେ ଉପରବାଲା ଯାହା ବି କରେ, ମାନେ ଆମ କିଛି ଭଲ ପାଇଁ ହିଁ କରେ। ଆଉ ଯଦି ଆମଠୁ କିଛି ଛଡ଼େଇ ନେଇଥାଏ, ତାହେଲେ ସିଏ ଆଉ କିଛି ଗୋଟେ ଭଲ ଦେବା ପାଇଁ ହିଁ ଛଡ଼େଇ ନେଇଥାଏ। କିନ୍ତୁ ମାନେ ଏତେ ଯେ କଷ୍ଟ ଦିଏ ମୁଁ ଜାଣିନଥିଲି, ମାନେ ମୋ ସହିତ ସେମିତି କେବେ ଘଟି ନଥିଲା। କିନ୍ତୁ ଏବେ ଏବେ ମୋ ଲାଇଫ୍ରେ ବହୁତ କିଛି ଜିନିଷ ଘଟୁଛି। ଆଉ ମାନେ ମୁଁ ଏଇ ଜୀବନରୁ ନା ବହୁତ କିଛି ଶିଖୁଛି, ବହୁତ କିଛି ବୁଝୁଛି। ମାନେ ଯେଉଁ ଜିନିଷ ମୁଁ କେବେ ପାଠରୁ ଶିଖିନଥିଲି, ଯେଉଁ ଜିନିଷ କେବେ ମୁଁ ପାଠରୁ ଜାଣିନଥିଲି, ସେଇ ଜିନିଷ ମୁଁ ଲୋକମାନଙ୍କଠୁ ଶିଖୁଛି, ଲୋକମାନଙ୍କଠୁ ଦେଖୁଛି। ଭାଇ, ମାନେ ଲିଟରାଲି କ'ଣ କହିବି, ମାନେ କେହି କାହାରି ନୁହେଁ ମୋ ଭାଇ, ଆଜିକା ଡେଟ୍ରେ କେହି ବି କାହାରି ନୁହେଁ। ମାନେ ଏଇଠି ଟିକେ ବସିଲି। ମାନେ ଲାଇଫ୍ରେ ଆକ୍ଚୁଆଲି ଗୋଟେ କଥା ମନେ ରଖିଥିବ, ମାନେ ଯେତେ ଯାଏଁ ତୁମ ପାଖରେ ମାନେ ଜଣଙ୍କର କିଛି ଗୋଟେ, ମାନେ ସିଏ କିଛି ଗୋଟେ, ମାନେ କିଛି ଗୋଟେ ସାହାଯ୍ୟ ପାଉଥିବ, ସେ ପର୍ଯ୍ୟନ୍ତ କି ମାନେ ଲୋକମାନେ ଥାଆନ୍ତି ସାଙ୍ଗେ।